ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ। ଏବେ ତ ରଜ ପୁରା ପାଖେଇ ଆସିଲାଣି ଆଉ ରଜରେ ସମସ୍ତଙ୍କ ଘରେ ପିଠା ମିଠା ହେଇଥାଏ। ତା ସହିତ ସମସ୍ତେ ରଜ ଦିନ ମିଠା ପାନ ଖାଇଥାନ୍ତି। ଯିଏ ବି ବର୍ଷ ସାରା ନ ଖାଇଥାଏ, ରଜ ଦିନ ସେ ନିଶ୍ଚିତ ଖାଇଥାଏ ମିଠା ପାନ। ଆଜି ମୁଁ ଗୋଟେ ମିଠା ପାନ ତ ନୁହେଁ, ପାନ ମିଠାର ରେସିପି ନେଇକି ଆସିଛି, ଯାହାକି ବିଲକୁଲ ମିଠା ପାନ ଭଳିଆ ଟେଷ୍ଟ ତା'ର। ଆଉ ୟାକୁ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ, ବହୁତ ଟେଷ୍ଟି ହେଇଥାଏ। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମୁଁ ଏଠି ମିଠା ପାନ ବନେଇବା ପାଇଁ, ମାନେ ପାନ ମିଠା ବନେଇବା ପାଇଁ ଏଠି ମୁଁ ନେଇନେଇଛି ତରଭୁଜର ଚୋପା ନେଇନେଇଛି, ଯାହାକି ତରଭୁଜ ଖାଇସାରିଲା ପରେ ଆମେ ଯେଉଁ ଚୋପା ଫିଙ୍ଗି ଦେଇଥାଉ ସେଇଟା ନେଇଛି। ତାକୁ ଏବେ ଭଲ ଭାବେ ଧୋଇକି ତା'ର ଯେଉଁ ଚୋପାଟାକୁ ଭଲ ଭାବେ ଆମେ ଛୁରୀ ସାହାଯ୍ୟରେ ହେଉ କିମ୍ବା ଯେଉଁ ଛେଲା ଥାଏ ତା ସାହାଯ୍ୟରେ ତା ଚୋପାକୁ ଭଲ ଭାବେ ବାହାର କରିଦେବା। ମୁଁ ପ୍ରଥମରୁ ନେଇ ନେଇଥିଲି ସବୁତକ ଚୋପା ଛାଲିକି, ବା ସେଇ ଗୋଟେ ରଖିଥିଲି ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ତା ଯେଉଁ ଉପର ଅଂଶଟା ଆମେ ଖାଇସାରିଲା ପରେ ରେଡ଼୍ କଲର୍ର ଥାଏ, ତାକୁ ବି କ୍ଲିନ୍ କରିନେବା, କାରଣ ଆମକୁ ଇଏ ପୁରା ସଫା ଦରକାର। ଦେଖନ୍ତୁ, ଏବେ ସବୁତକ ଆପଣମାନଙ୍କୁ ଦେଖାଉଛି, ଯେଉଁଟା ମୁଁ ଆଗରୁ କରିକି ରଖିଥିଲି ଆଉ ଏବେ ଯେଉଁଟା କରିଛି। ଏବେ ଏ ପୁରା କ୍ଲିନ୍ ହେଇଯାଇଛି। ତ ଆକୁ ଆମେ ଏବେ ବଏଲ୍ କରିନେବା। ତ ବଏଲ୍ କରିବା ପାଇଁ ମୁଁ ଏଠି ପାଣି ଗୋଟେ ଗ୍ଲାସ୍ ନେଇଛି, କାରଣ ମୁଁ ବହୁତ କମ୍ ବନାଉଛି। ଆପଣମାନେ ଯଦି ଅଧିକ ବନାଉଥିବେ, ତାହେଲେ ଅଧିକ ନେବେ। ତ ଏଠି ମୁଁ ଆକୁ ଭଲ ଭାବେ ଫୁଟେଇ ଦେବି। 10ରୁ 15 ମିନିଟ୍ ଆକୁ ଫୁଟେଇବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଇଏ ଭଲ ଭାବରେ ଫୁଟିଗଲାଣି, ବିଲକୁଲ ଟ୍ରାନ୍ସପାରେଣ୍ଟ ହେଇଯାଇଛି। ଦେଖନ୍ତୁ ତ, ସଫ୍ଟ ବି ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା, ପାଣିରୁ ଛାଣିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଆଉ ଗୋଟେ ଜାଗା ବସେଇ ନେବା, ଯାହାକି ଆମେ ଶିରା ବନେଇବା। ତ ସେଠି ମୁଁ ଅଧ ଗ୍ଲାସ୍ ପାଣି ନେଉଛି ଆଉ ଏଠି ମୁଁ ଚିନି ନେଇନେବି ଅଧ କପ୍ରୁ କମ୍, ମାନେ 4 ଚାମଚ ପାଖାପାଖି ମୁଁ ଚିନି ନେଇନେବି। ତାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଏବେ ଆମର ଚିନି ତ ଧୀରେ ଧୀରେ ମେଲ୍ଟ ହେଉଛି। ତ ଆମେ ଏଥିରେ ଏବେ ଫୁଡ଼୍ କଲର୍ ଆଡ଼୍ କରିନେବା, କାରଣ ପାନ ତ ଗ୍ରୀନ୍ କଲର୍ ହେଇଥାଏ। ତ ସେଥିପାଇଁ ମୁଁ ଏଠି ଗୋଟେ ପିଞ୍ଚ ଗ୍ରୀନ୍ କଲର୍ ମୁଁ ଏଠି ଆଡ଼୍ କରିନେବି। ଆକୁ ଭଲ ଭାବେ ମିକ୍ସ କରିଦେବି। ଯେମିତି ଆମର ଶିରାଟି ଫୁଟିଯିବ, ସେଥିରେ ଆମେ ପକାଇଦେବା ଯେଉଁ ଆମେ ଛାଣିକି ରଖିଥିଲେ ଆମର ତରଭୁଜର ଚୋପା, ତାକୁ ପକାଇଦେବା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଘଣ୍ଟେ ପାଇଁ ଛାଡ଼ିଦେବା, ଯେମିତି ଏ ପୁରା ଶିରା ଆଉ କଲର୍କୁ ଅବଜର୍ଭ କରିନେବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଆମେ ଏଠି ପୁର ବନେଇବା। ପୁର ପାଇଁ ଏଠି ମୁଁ ନେଇନେଇଛି ଫାଳେ ନଡ଼ିଆକୁ କୁରିକି ନେଇନେଇଛି। ତା ସହିତ ମୁଁ ଏଠି ଛେନା ନେଇଛି ଆଉ ଏ ହାଫ୍ ଲିଟର କ୍ଷୀରରେ ହିଁ ଛେନା ବନେଇଥିଲି। ଆଉ ଏଠି ଚିନି ନେଇଛି। ମୁଁ ଏଠି ଚିନି 2 ଚାମଚ ନେଇଛି, କାରଣ ଆମେ ଅଲରେଡ଼ି ତାକୁ ଶିରାରେ ବୁଡ଼େଇକି ରଖିଛେ। ଘିଅ ଏଠି ମୁଁ ଗୋଟେ ଚାମଚ ନେଇଛି, ଗୁଜୁରାତି ଗୁଣ୍ଡ 1/4 ଚାମଚ। ଏବେ ମୁଁ କଡ଼େଇ ବସେଇ ନେଲି। ଏବେ ପୁର ବନେଇବା ଆମେ। ତ ସେ ପ୍ରଥମେ ଆମେ ନଡ଼ିଆ ପକାଇଦେବା, ଛେନା, ଚିନି, ତାପରେ ଆମେ ଘିଅ ପକାଇ ନେବା। ଆମେ ଏକା ସାଙ୍ଗରେ ସବୁକୁ ପକେଇକି ହିଁ ଆକୁ ବନେଇବା ପୁର। ତ ଗୁଜୁରାତି ଗୁଣ୍ଡ। ଆଉ ଆପଣମାନେ ଯେତେବେଳେ ପୁର ବନେଇବେ, ବିଲକୁଲ ବି ବ୍ରାଉନ୍ କରିବେନି, କାରଣ ଆମେ ଯେତେବେଳେ ପିଠାମାନଙ୍କରେ ବନେଇଥାଉ ତ ତାକୁ ବ୍ରାଉନ୍ କରିବା ଯାଇ ଭାଜିଥାଉ। ଏଇ ପୁରଟି ଆମର ଧଳା ହିଁ ରହିବ, ବିଲକୁଲ ବି ଏ କଲର୍ ଚେଞ୍ଜ ହେବନି। ୟାକୁ ବାସ୍ ଚିନି ମେଲ୍ଟ ହେବା ଯାଏଁ ହିଁ ୟାକୁ ଭାଜିବା, ତାପରେ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ଚିନି ଆମର ଧୀରେ ଧୀରେ ମେଲ୍ଟ ହେଇଗଲାଣି। ଏବେ ଆମର ପୁର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିନେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଚେକ୍ କରିନେବା ଆମର ଯେଉଁ ତରଭୁଜର ଚୋପା କେମିତି କଲର୍ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି ଆଉ ପୁରା ଜେଲି ଭଳିଆ ଦେଖାଯାଉଛି। ଗୋଟେ ଛଙ୍କାରେ ଆକୁ ଆମେ ଏବେ ଛାଣି ନେବା। ଛାଣିନେଲେ ଯେତିକି ତାର ଏକ୍ସଟ୍ରା ପାଣି ଥିବ, ସେଗୁଡ଼ାକ ସବୁ ବାହାରିଯିବ। ୟାକୁ ଆମେ ରଖିଦେବା ଅଧଘଣ୍ଟେ। ଅଧଘଣ୍ଟା ପରେ ଦେଖନ୍ତୁ, ଏହାର ସବୁତକ ପାଣି, ଯେଉଁ ଏକ୍ସଟ୍ରା ପାଣି ଥିଲା, ସବୁ ବାହାରି ଯାଇଛି ଆଉ ଏବେ ଟିକେ ଶୁଖି ବି ଯାଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଚାଲନ୍ତୁ ଏହାର ଷ୍ଟଫିଂ ଷ୍ଟାର୍ଟ କରିବା। ତାର ଷ୍ଟଫିଂ ବନେଇବା ପାଇଁ ଏଠି ମୁଁ ଯେଉଁ ପୁର ବନେଇଥିଲି ସେଇଟା ନେଇ ନେଇଛି, କିଛି ଟୁଟି ଫୁଟି ନେଇଛି। ଆଉ ଏ ଟୁଟି ଫୁଟି ବି ମୁଁ ତରଭୁଜ ଚୋପାରୁ ହିଁ ବନେଇଛି। ଅଲରେଡ଼ି ମୁଁ ଆର ଭିଡ଼ିଓ ପକାଇ ସାରିଛି, ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠୁ ଦେଖିପାରିବେ। ଇଏ ବି ବହୁତ ଟେଷ୍ଟି। ଆଉ ଆପଣମାନେ ୟାକୁ କେକ୍ ହଉ, ଆଇସ୍କ୍ରିମ୍ ହଉ, କିଛି ବିରେ ପକେଇକି ପାରିବେ। ଇଏ ହେଉଛି ସ୍ପ୍ରିଙ୍କଲ୍। ତ ଏଇଟା ବି ମୁଁ ଘରେ ବନେଇଥିଲି। ଯଦି ଆପଣମାନେ ଏହାର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ଏହାର ରେସିପି ନିଶ୍ଚିତ ନେଇକି ଆସିବି।
ଏଠି ମୁଁ ଲବଙ୍ଗ ନେଇ ନେଇଛି 5ଟାରୁ 6ଟା, ୟାକୁ ପାନ ଉପରେ ଲଗାଇବା ପାଇଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ପାନ ବନେଇବା। ପ୍ରଥମେ ମୁଁ ତରଭୁଜର ଚୋପା ନେଇନେବି। ତାପରେ ଯେଉଁ ଆମେ ରଖିଥିଲେ ପୁର ବନେଇକି ନଡ଼ିଆ ଛେନାର, ତ ସେଇଟା ନେଇନେବି। ଟୁଟି ଫୁଟି, ତାପରେ ସ୍ପ୍ରିଙ୍କଲ୍ ପକାଇ ନେବା। ଏମିତି ପକାଇଲେ ବହୁତ ସୁନ୍ଦର ଲାଗିଥାଏ। ଆପଣମାନେ ଚାହିଁଲେ ଟୁଟି ଫୁଟି ଜାଗାରେ ଯେଉଁ ଚେରି ମିଳେ, ସେଇଟା ବି ପକାଇ ପାରିବେ। ଦେଖନ୍ତୁ, ମୁଁ ସବୁତକ ସେମିତି ବନେଇ ନେଲି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ରଜରେ ମିଠା ସହିତ ମିଠା ପାନ ବି ଖାଆନ୍ତୁ। ଏବେ ଦେଖନ୍ତୁ, ମୁଁ ଆକୁ ଫୋଲ୍ଡ କରିନେଉଛି କିପରି ଭାବେ। ଏମିତି ଉଠେଇକି ଫୋଲ୍ଡ କରିନେବେ ଆଉ ତାକୁ ଯୋଡ଼ିକି ମଝିରେ ଯେଉଁ ଲବଙ୍ଗ ନେଇଥିଲେ ତାକୁ ଲଗେଇଦେବେ। ଆମର ପାନ ବିଲକୁଲ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ବନିଯାଇଛି। ଆକୁ ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ରଜରେ କିଛି ନୂଆ ବନେଇକି ମିଠା ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କୁ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।